ବାଲିଆପାଳ ଶଙ୍ଖୁଆ ପାଟଣା ସାହିର ମା ଅନନ୍ତ କରଣୀ ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣ ତ୍ରୟମ୍ବକେ ଗୌରୀ ମା ଅନନ୍ତ ଠାକୁରାଣୀ ନମସ୍ତୁତେ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ବାଲିଆପାଳ ବ୍ଲକ ଅଧୀନସ୍ଥ କୁଣ୍ଡୁଳି ଗ୍ରାମ ପଞ୍ଚାୟତର ଶଙ୍ଖୁଆ ଗ୍ରାମରେ ପାଟଣା ସାହି ପୋଖରୀ ତୁଠରେ ଆବିର୍ଭାବ ମା ଅନନ୍ତ କରଣୀ ବୁଢ଼ୀ ଠାକୁରାଣୀ ଏକ ବୃକ୍ଷମୂଳେ ବିରାଜମାନ କରିଥିଲେ। ମାଙ୍କ କିମ୍ବଦନ୍ତୀ ବହୁ ବର୍ଷ ପୂର୍ବେ ମା ପ୍ରତ୍ୟକ୍ଷ ଦେବୀ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଘଣ୍ଟ ଘୋଡ଼ାଇ ବିପଦ ଆପଦରେ ସାହା ଭରସା ହେଉଥିଲେ। କିନ୍ତୁ ମାଙ୍କର ମନ୍ଦିର ନଥିବାରୁ ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଦୃଷ୍ଟିଗୋଚର କରିଥିବାରୁ ସାଂସଦ ଶ୍ରୀ ଜେନା ତତ୍କାଳୀନ ସରକାରଙ୍କର ନବୀନ ଓଡ଼ିଶା ମୋ ଓଡ଼ିଶା ପାଣ୍ଠିରୁ 4 ଲକ୍ଷ ଟଙ୍କାର ମାଙ୍କର ଏକ ସୁନ୍ଦର ମନ୍ଦିର ହୋଇଥିବା ମନ୍ଦିରକୁ ବର୍ତ୍ତମାନର ବିଧାୟିକା ଶ୍ରୀମତୀ ସୁଭାଷିନୀ ଜେନାଙ୍କ ଅନୁମୋଦନରେ ମା ମନ୍ଦିରକୁ ପ୍ରବେଶ କରିବା ନିମନ୍ତେ ତା 25/10/2025 ତାରିଖ ଶନିବାର ସକାଳ 9 ଘଟିକା ସମୟରେ ଉଭୟ ଗ୍ରାମର ଶତାଧିକ ମହିଳା ନଦୀଘାଟରୁ ମାଙ୍କ ଘଟ ଉତ୍ତୋଳନ କରି କଳସ ଶୋଭାଯାତ୍ରାରେ ମାଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ଗ୍ରାମର ମୁଖିଆ ନିତ୍ୟାନନ୍ଦ କର, ବନମାଳୀ ଜେନା, ନାଲମୋହନ ସେନାପତି, ଦାସ ରଥିକର, ବରେନ୍ଦ୍ର କର, ଜାନକୀ ସେନାପତି, ପ୍ରଭୁରାମ ଜେନା, କାହ୍ନୁଚରଣ କର, ଭଗବାନ ସେନାପତି ପ୍ରମୁଖ ମାଙ୍କର ମନ୍ଦିର ପ୍ରତିଷ୍ଠା ଓ ପ୍ରସାଦ ସେବନ କାର୍ଯ୍ୟକୁ ତଦାରଖ କରୁଥିବା ବେଳେ ମାଙ୍କ ଆଶ୍ରିତ ଦମ୍ପତି ସୁଜୟ ସାମଲ ଏବଂ ମମତା ସାମଲ ସଂକଳ୍ପ ହୋଇ ଗ୍ରାମବାସୀମାନଙ୍କର ମଙ୍ଗଳ ମନାସିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।